ଆଜି ସାରା ବିଶ୍ୱ ପାଳନ କରୁଛି ଦଶମ ଆନ୍ତର୍ଜାତିକ ଯୋଗ ଦିବସ। ଏହି ପରିପ୍ରେକ୍ଷୀରେ ପିପିଲି ଜବାହର ବିଦ୍ୟାପୀଠ ପରିସରରେ କନକଦୁର୍ଗା ଯୋଗ ସମିତି ପକ୍ଷରୁ ଏକ ବିରାଟ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଶିବିରରେ ଯୋଗଦେଇ ଏକ ଘଣ୍ଟା ପର୍ଯ୍ୟନ୍ତ ସମୂହ ଯୋଗ କରିଥିଲେ। ପୁରୀ ଜିଲ୍ଲାର ଯୋଗଗୁରୁ ଦୀପକ ସ୍ୱାଇଁ ଶିବିରରେ ଯୋଗ ଦେଇଥିବା ସମସ୍ତଙ୍କୁ ଯୋଗାଭ୍ୟାସ କରାଇଥିଲେ। ବିଶେଷ କରି ଏହି ଶିବିରରେ ବରିଷ୍ଠ ନାଗରିକ ମଞ୍ଚ, ଜବାହର ବିଦ୍ୟାପୀଠର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପିପିଲିର ଅନେକ ଛୋଟ ବଡ଼ ସଂଗଠନର ସଦସ୍ୟ ଯୋଡ଼ି ହୋଇଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଯୋଗ ଦେଇଥିବା ସାଧାରଣ ଜନତାଙ୍କ ସହ ବିଧାୟକ ଯୋଗାଭ୍ୟାସ କରିଥିଲେ। ତେବେ ଯୋଗଗୁରୁ ଦୀପକଙ୍କର ପ୍ରସ୍ତାବ କ୍ରମେ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ଖୁବ୍ ଶୀଘ୍ର ଯୋଗ କେନ୍ଦ୍ର ବା ଶାଖା ଖୋଲିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଏବଂ ସମସ୍ତଙ୍କୁ ସୁସ୍ଥ, ନିରୋଗ ଓ କର୍ମଠ ହେବା ପାଇଁ ପ୍ରତ୍ୟେକ ଦିନ ଅଧଘଣ୍ଟାଏ ଲେଖାଏଁ ଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ପିପିଲି ଏନ୍ଏସି ପକ୍ଷରୁ ଆୟୋଜିତ ଯୋଗ ଦିବସରେ ମଧ୍ୟ ବିଧାୟକ ଯୋଗଦେଇ ଯୋଗର ଉପକାରିତା ବିଷୟରେ ସମ୍ୟକ ମନ୍ତବ୍ୟ ଦେଇଥିଲେ। କେବଳ ପିପିଲି ନଗରାଞ୍ଚଳ ନୁହେଁ, ବରଂ ଅନେକ ଗାଁ ଯେମିତିକି ଦାଣ୍ଡମୁକୁନ୍ଦପୁର ଶାଖା, ମଙ୍ଗଳପୁର ଶାଖା, ସାହାଗପୁର ଶାଖା, ସାତଶଙ୍ଖ ଓ ଡେଲାଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ଦଶମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି।
ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଗ କରି ଆମେ ସମସ୍ତେ ଫିଟ୍ ରହିବା। ତେଣୁ ୟାକୁ ସାରା ବିଶ୍ୱ ଆଜି ଗ୍ରହଣ କରି ସାରା ବିଶ୍ୱରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ହିସାବରେ ସମସ୍ତେ ଯୋଗ କରୁଛନ୍ତି। ତେଣୁ ଆଜି ସେହି ପରିପ୍ରେକ୍ଷୀରେ ଆମର ପିପିଲି ଅଞ୍ଚଳରେ ମା କନକଦୁର୍ଗା ଯୋଗ ସମିତି ତରଫରୁ ଏବଂ ଗୁରୁଜୀମାନଙ୍କ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଆଜି ପିପିଲି ଜବାହର ବିଦ୍ୟାପୀଠରେ ଏକ ବଡ଼ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯୋଗ କଲେ ଆମ ଶରୀର ଫିଟ୍ ରହିବା ସହିତ ଆମ ମନ ଫିଟ୍ ରହିବ, ଆମ କାମ କରିବାର ଶକ୍ତି ଉର୍ଜା ଉତ୍ପନ୍ନ ହେବ। ତେଣୁ ନିଶ୍ଚିତ ଭାବରେ ଆଜିର ଯୋଗ ଦିବସରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଦିନ ଆମେ ବେଶୀ ନାହିଁ ଅଧଘଣ୍ଟାଏ ଯୋଗ କରିବା, ନିଜକୁ ଫିଟ୍ ରଖିବା, ସମାଜକୁ ଫିଟ୍ ରଖିବା।
ଆମ ପିପିଲିରେ ଗୋଟେ ନୂଆ ଦିଶା, ଯୋଗ ଦିବସ ଗୋଟେ ନୂଆ ଦିଶା ଦେବାକୁ ଯାଉଛି ଏବଂ ଯୋଗ ଦ୍ୱାରା ମଣିଷର ଶରୀର ଶାରୀରିକ, ଆତ୍ମିକ, ମାନସିକ, ବୌଦ୍ଧିକ ଏହାର ବିକାଶ ଘଟୁଛି। ତେଣୁ ଆଜିର ଦିନରେ ଯୋଗର ଉନ୍ନତି ପାଇଁ ବା ଯୋଗର ପ୍ରଚାର ପ୍ରସାର ପାଇଁ ଆମର ମାନ୍ୟବର ବିଧାୟକ ମଧ୍ୟ ଖୁବ୍ ସୁନ୍ଦର ମତାମତ ଦେଇଛନ୍ତି।
ଯୋଗକୁ ଆଗକୁ ନେବା ଏବଂ ଯୋଗ ମାଧ୍ୟମରେ ଶରୀର ଏବଂ ମନକୁ କେମିତି ସୁସ୍ଥ ରଖାଯାଇପାରିବ ତାର ପ୍ରକ୍ରିୟାକୁ ପ୍ରତ୍ୟେକ ଘରେ ତକ ପହଞ୍ଚାଇବା ଆମର ଲକ୍ଷ୍ୟ। ଏ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଲୋକମାନେ ଆସିଛନ୍ତି ଉତ୍ସାହିତ ସହିତ ଏବଂ ସ୍ୱାସ୍ଥ୍ୟକୁ ନେଇକରି ସେମାନେ ସମସ୍ତେ ଚିନ୍ତିତ ଅଛନ୍ତି। ବିଧାୟକ ଆମକୁ ପ୍ରସ୍ତାବ ଦେଇଛନ୍ତି ପ୍ରତ୍ୟେକ ପଞ୍ଚାୟତରେ ଯୋଗ ଶିବିରର ଆୟୋଜନ କରାଯିବ ଏବଂ ଆମେ ଘର ଘର ଯୋଗକୁ ପହଞ୍ଚାଇବାର କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖିବୁ।
ତେବେ ବାସ୍ତବରେ ଦେଖିବାକୁ ଗଲେ ଏବେ ଗାଁଠୁ ସହର ସବୁଠି ଯୋଗ ପ୍ରତି ଲୋକଙ୍କର ଆଗ୍ରହ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।